ନମସ୍କାର ସାଙ୍ଗମାନେ, ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଟ୍ୟାପ୍ସକୁ। ଆଜି ସନ୍ଧ୍ୟାରେ ଏତେ ଜୋର ଶୀତ ପଡ଼ିଥିଲା ଯେ ଭାବିଲୁ ଘରେ କିଛି ଗରମା ଗରମ ଜିନିଷ ପ୍ରସ୍ତୁତ କରି ଖାଇବୁ ବୋଲି। ମୁଁ ସେଥିପାଇଁ ଆଗରୁ ବିରିକୁ ବତୁରେଇ ବାଟି ନେଇଥିଲି ଏବଂ ଅଳ୍ପ କିଛି ଦାନା ସୁଜି ପକାଇ ଦେଇଥିଲି କି ଫେଣ୍ଟି ଦେଇଥିଲି। ଫେଣ୍ଟି ନେଲା ପରେ ତାପରେ ଅଦା ଛେଚା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇ ତାକୁ ଆଉ ଥରେ ଗୋଳେଇ ନେଲି। ଆମେ ଯେତେ ଗୋଳେଇବା, ଆମର ବରାଟା ସେତେ ସୁନ୍ଦର ଫୁଲିବ ଆଉ ମୁସମୁସିଆ ମଧ୍ୟ ରହିବ। ତାପରେ ମୁଁ ଜିରା, ଗୋଟା ଜିରା ପକାଇଲି, ଟିକେ ଜିରା ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଧନିଆ ପତ୍ର ପକାଇଲି, ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ପକାଇଲା ପରେ ଆଉ ଥରେ ଭଲକି ଗୋଳେଇ ନେଲି। ତାପରେ କଡ଼େଇରେ ତେଲ ବସେଇଲି। ତେଲ ଗରମ ହେଲା ପରେ ବରା ଗୁଡ଼ିକ ଛାଙ୍କିଲି। ଦେଖନ୍ତୁ, ମୋ ବରା ଗୁଡ଼ିକ କେତେ ସୁନ୍ଦର ଭାବେ ଛାଣି ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।